ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଡକ୍ଟର ଏସ୍ ପି ପ୍ରଧାନ। ଆଜି ଆମେ ବାରମ୍ବାର ୟୁରିନାରୀ ଇନଫେକ୍ସନ୍ ହେଲେ କି କି କିଡ଼ନୀ ଜନିତ ସମସ୍ୟା ହୋଇପାରେ, ତା ଉପରେ ଆମେ ଡିସ୍କସନ୍ କରିବା। ଯେଉଁ ଲୋକମାନଙ୍କର ବାରମ୍ବାର ୟୁରିନାରୀ ଇନଫେକ୍ସନ୍ ହେଉଛି, ସେମାନଙ୍କ ଲାଗି ଆଜିର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ। କିଡ଼ନୀ ହେଲା ଆମର ଗୋଟେ ଭାଇଟାଲ ଅର୍ଗାନ, ଯାହାକି ପରିସ୍ରା ତିଆରି କରିଥାଏ। ଏହା ରକ୍ତକୁ ଛାଣି ପରିସ୍ରା ତିଆରି କରିଥାଏ। ଫାଷ୍ଟ ଅଫ୍ ଅଲ୍ ଆମେ ଏହାର ଆନାଟମି ବିଷୟରେ ଜାଣିବା। କିଡ଼ନୀ ବ୍ଲାଡର ସହିତ ୟୁରେଟର ଦ୍ୱାରା କନେକ୍ଟେଡ୍ ହୋଇଥାଏ। ପରିସ୍ରା ତିଆରି ହୋଇସାରିଲା ପରେ କିଡ଼ନୀରୁ ଏହା ବ୍ଲାଡରକୁ ୟୁରେଟର ମାଧ୍ୟମରେ ଯାଇଥାଏ, ଯାହା ଆପଣ ବର୍ତ୍ତମାନ ଚିତ୍ରରେ ଦେଖିପାରୁଛନ୍ତି। ତାପରେ ବ୍ଲାଡରରୁ ଏହା ୟୁରିଥ୍ରା ମାଧ୍ୟମରେ ବାହାରକୁ ନିଷ୍କାସିତ ହୋଇଥାଏ। ତେଣୁ ପରିସ୍ରା ଇନଫେକ୍ସନ୍ ଯଦି ହେଲା, ସେଇଟା କିଡ଼ନୀର ଫଙ୍କସନ୍କୁ ମଧ୍ୟ ଆଫେକ୍ଟ କରିବ ଆଉ କିଡ଼ନୀ ଫେଲ୍ ମଧ୍ୟ କରିପାରେ। ତେଣୁ ଆପଣ ଏହାର ସିରିୟସନେସ୍କୁ ବୁଝନ୍ତୁ। Basically, the total structure from kidney, ureter, bladder ଆଉ ୟୁରେଥ୍ରା, ୟାକୁ ଆମେ ୟୁରିନାରୀ ଟ୍ରାକ୍ଟ କହିଥାଉ। ଯଦି ବ୍ଲାଡର ଇନଫେକ୍ସନ୍ ହେଲା, ତାକୁ ଆମେ ସିଷ୍ଟାଇଟିସ୍ କହୁ। ଯଦି ୟୁରିଥ୍ରା ଇନଫେକ୍ସନ୍ ହେଲା, ତାକୁ ଆମେ ୟୁରିଥ୍ରାଇଟିସ୍ କହୁ। ଆଉ ଯଦି କିଡ଼ନୀ ଇନଫେକ୍ସନ୍ ହେଲା, ତାକୁ ଆମେ ପାଇଲୋନେଫ୍ରାଇଟିସ୍ କହିଥାଉ, ଯେଉଁଟାକି ଗୋଟେ ବହୁତ serious condition. Recurrent urinary infection କ'ଣ? ଯେଉଁ ଲୋକମାନଙ୍କର 6 ମାସକୁ ଦୁଇରୁ ବେଶୀ ଥର କିମ୍ବା ବର୍ଷକୁ ତିନିରୁ ବେଶୀ ଥର ୟୁରିନାରୀ ଇନଫେକ୍ସନ୍ ହେଉଛି, ତାକୁ ଆମେ ରିକରେଣ୍ଟ ୟୁରିନାରୀ ଇନଫେକ୍ସନ୍ କହିଥାଉ। Risk factor for urinary infection କ'ଣ? ସବୁ ରିସ୍କ ଫ୍ୟାକ୍ଟର ଥିଲେ ୟୁରିନ୍ ଇନଫେକ୍ସନ୍ର ଚାନ୍ସ ବଢ଼ିଥାଏ। First, sexually active persons; second, diabetes; third, obstruction in the urinary tract. ଯେଉଁ ଲୋକମାନଙ୍କର ଷ୍ଟୋନ୍ ହେଉଛି କି ୟୁରିନାରୀ ଟ୍ରାକ୍ଟରେ ଅବଷ୍ଟ୍ରକ୍ସନ୍ ଅଛି, ସେମାନଙ୍କର ମଧ୍ୟ ୟୁରିନ୍ ଇନଫେକ୍ସନ୍ର ଚାନ୍ସ ବଢ଼ିଥାଏ। ତା ଛଡ଼ା ଯେଉଁ ଲୋକମାନେ ପରିସ୍ରା ଗଲା ପରେ ଠିକ୍ସେ ବ୍ଲାଡରକୁ ଖାଲି କରୁନାହାନ୍ତି ଆଉ କମ୍ ପାଣି ପିଉଛନ୍ତି, ସେମାନଙ୍କର ମଧ୍ୟ ୟୁରିନ୍ ଇନଫେକ୍ସନ୍ ହେବାର ଚାନ୍ସ ବେଶୀ ବଢ଼ିଥାଏ। ସ୍ତ୍ରୀ ଲୋକମାନଙ୍କର ପୁରୁଷ ଲୋକମାନଙ୍କ ଅପେକ୍ଷା ୟୁରିନ୍ ଇନଫେକ୍ସନ୍ ହେବାର ବେଶୀ ଚାନ୍ସ ଥାଏ, କାରଣ ସ୍ତ୍ରୀ ଲୋକମାନଙ୍କର ୟୁରେଥ୍ରାଟା ଛୋଟ ଥାଏ। କ'ଣ କ'ଣ ସବୁ ଲକ୍ଷଣ ଥିଲେ ଆମେ ୟୁରିନ୍ ଇନଫେକ୍ସନ୍ ହେଇଛି ବୋଲି ଜାଣିବା? ଫାଷ୍ଟ ହେଲା ବାରମ୍ବାର ପରିସ୍ରା ଲାଗିବା। ପରିସ୍ରା ଲାଗିଲେ ବେଳେବେଳେ କଷ୍ଟ ଅନୁଭୂତ କରିବା, ଯାହାକୁ ଆମେ ମେଡ଼ିକାଲ ଭାଷାରେ ଡିସ୍ୟୁରିଆ କହିଥାଉ। ଏହା ଛଡ଼ା ଅର୍ଜେନ୍ସି ଫିଲ୍ କରିବା, ମାନେ ପରିସ୍ରା ନ କଲେ ସତେ ଯେମିତି ରହି ହେବନି, ଏମିତି ମଧ୍ୟ ସେନ୍ସେସନ୍ ଫିଲ୍ ହୋଇଥାଏ। ତା ଛଡ଼ା ତଳି ପେଟ କାଟିବା, ବେଳେବେଳେ ଜ୍ୱର ହେବା ଆଉ ପରିସ୍ରା ଗାଢ଼ କଲର୍ ହେବା, ବେଳେବେଳେ ଏହା ଲାଲ କଲର୍ର ମଧ୍ୟ ହୋଇଥାଏ, ଯାହାକୁ ଆମେ ମେଡ଼ିକାଲ ଭାଷାରେ ହିମାଚୁରିଆ କହିଥାଉ। ପରିସ୍ରା ଇନଫେକ୍ସନ୍କୁ ଆମେ ଡାଇଗ୍ନୋସିସ୍ କେମିତି କରିବା? ଫାଷ୍ଟ କ୍ଲିନିକାଲ ସିମ୍ପଟମ୍ ସହିତ ଆମକୁ କିଛି ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ପରିସ୍ରା ଇନଫେକ୍ସନ୍ ପ୍ରପରଲି ଡାଇଗ୍ନୋସିସ୍ ହେଇପାରିବ। ଫାଷ୍ଟ ହେଲା routine microscopic examination of urine. ଯଦି ଆମର ହାଇ ପାୱାର ଫିଲ୍ଡରେ 5ରୁ ଉର୍ଦ୍ଧ୍ୱ ପସ୍ ସେଲ୍ ଜଣାପଡ଼ୁଛି, ତାହେଲେ ସେଇଟା ହେଲା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍। ନେକ୍ସଟ ହେଲା ୟୁରିନାରୀ କଲଚର। ଯେଉଁ ଲୋକମାନଙ୍କର ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଉଛି, ସେମାନଙ୍କ ଲାଗି କଲଚର କରାଇବା ନିହାତି ଆବଶ୍ୟକ। ବେଳେବେଳେ ରୁଟିନ୍ ମାଇକ୍ରୋସ୍କୋପିକ୍ ଏକ୍ଜାମିନେସନ୍ ପ୍ରପରଲି ଇଭାଲୁଏଟ୍ ହେଇପାରେନି ଆଉ ସେଥିଲାଗି କଲଚରର ଆବଶ୍ୟକତା ପଡ଼ିଥାଏ। ୟୁରିନ୍ ଇନଫେକ୍ସନ୍ ହେଲେ ଆମେ ତାକୁ କେମିତି ଟ୍ରିଟମେଣ୍ଟ କରିବା? ଫାଷ୍ଟ ହେଲା ଆଣ୍ଟିବାୟୋଟିକ୍ସ। ଯେଉଁ ଲୋକମାନଙ୍କର ବାରମ୍ବାର ଇନଫେକ୍ସନ୍ ହେଉଛି, ସେମାନଙ୍କ ଲାଗି କଲଚର କରାଇବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆମେ ଜାଣିପାରିବା କି ତାକୁ କେଉଁ ଆଣ୍ଟିବାୟୋଟିକ୍ଟା ସୁଇଟେବୁଲ୍ ହେବ। ଏଥିରେ କଲଚର ସେନ୍ସିଟିଭିଟି ଟେଷ୍ଟ କଲେ ହିଁ ଜଣାପଡ଼ିବ, ଯାହାଦ୍ୱାରା କି ଆମେ ପ୍ରପର ଆଣ୍ଟିବାୟୋଟିକ୍ ୟୁଜ୍ କରିପାରିବା, ଯାହାକି ରେଜିଷ୍ଟାନ୍ସକୁ ମଧ୍ୟ କମେଇବ। କାହିଁକି ନା ଯେଉଁ ଲୋକମାନଙ୍କର ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଉଛି, ସେମାନଙ୍କର ବହୁତ ସାରା ଆଣ୍ଟିବାୟୋଟିକ୍ ରେଜିଷ୍ଟାଣ୍ଟ ହୋଇଯାଇଥାନ୍ତି। ଆଣ୍ଟିବାୟୋଟିକ୍ ଛଡ଼ା ଆମକୁ କିଛି ପ୍ରିଭେଣ୍ଟିଭ୍ ମେଜର ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ପରିସ୍ରା ଇନଫେକ୍ସନ୍ ବହୁତ ମାତ୍ରାରେ କମାଇଥାଏ। ପ୍ରତ୍ୟେକ ଥର ପରିସ୍ରା ଗଲା ପରେ ବ୍ଲାଡରକୁ ପ୍ରପରଲି ଖାଲି କରାଇବା କଥା ଆଉ ଦିନକୁ କମ୍ ସେ କମ୍ 2-3 ଲିଟର ପାଣି ପିଇବା କଥା। ତା ଛଡ଼ା କ୍ରାନବେରୀ ଜୁସ୍ ନେଲେ ମଧ୍ୟ ବହୁତ ମାତ୍ରାରେ ଏହା ପରିସ୍ରା ଇନଫେକ୍ସନ୍କୁ କଣ୍ଟ୍ରୋଲ କରିଥାଏ। ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଲେ କ'ଣ କିଡ଼ନୀ ଫେଲ୍ ହେଇପାରେ? Answer is yes. ଯେଉଁ ଲୋକମାନଙ୍କର ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଉଛି, ତା ଦ୍ୱାରା କିଡ଼ନୀରେ ସ୍କାର ଫର୍ମେସନ୍ ହୋଇଥାଏ ଆଉ ଯେଉଁଟାକି କିଡ଼ନୀର ଫଙ୍କସନ୍କୁ ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ କରିଥାଏ ଆଉ ଏହାର ଜିଏଫ୍ଆର୍ ମଧ୍ୟ କମିଥାଏ। GFR means glomerular filtration rate. ଯେଉଁ ହିସାବରେ କିଡ଼ନୀ ନର୍ମାଲି ତା'ର ୟୁରିନ୍ ଫର୍ମେସନ୍ କରିବା କଥା, ତାହା ବହୁତ ମାତ୍ରାରେ କମିଯାଇଥାଏ। ଆଜିର ହେଲ୍ଥ ରିଲେଟେଡ଼୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏମିତି ହେଲ୍ଥ ରିଲେଟେଡ଼୍ ଇନଫର୍ମେସନ୍ ପାଇଁ please share and subscribe to my channel, Doctor Pradhan Odia Health Tips. Thank you so much.